ହ୍ୟାଲୋ ନାନୀ, କଣ କରୁଛୁ ଲୋ? ହଁ, ମୋ କଥା କଣ ପଚାରୁଛୁ? ଅଛି ଲୋ ନାନୀ, ଛାନିଆ ତାଟକା ହେଇଗଲି। କାହିଁକି ପଚାରୁଛୁ? ଆମର ଇଆଡେ ବାତ୍ୟା ହଉଛି ଲୋ। ହୁଁ, ଆଳୁ ପିଆଜ ଆଣିଛି ନା ନାଇଁ ପଚାରୁଛୁ କିଆ? କାଲି ଯାଇକି ମାର୍କେଟରେ ଆଳୁ 2 କିଲୋ କହନା ଲୋ, ଯୋଉ ଠେଲା ପେଲାରେ ନାନୀ ଯାଇଛି ଲୋ, ସେ ମାର୍କେଟରେ ଏମିତି ଟିପ ପକେଇବାକୁ ଜାଗା ନାହିଁ ଲୋ। ମତେ ପୁରା ଚିପିକିରି ଏକାଥରେ ସେଇଟା ଦଳ ଦଳିଆ କରିଦେଲେ ଲୋ ନାନୀ, କହନା ଆଉ। ଏମିତି ପଡାପଡି ବାତ୍ୟା ହଉଛି ବୋଲିକି। ଏମିତି ତ ଆଳୁ ପିଆଜ ମିଳିଲାନି ଯେ ନାନୀ ଲୋ, ସେ ଗୁଣ୍ଡି ଗୁଣ୍ଡି ଯୋଉ ସବୁ ପଚକା ଆଳୁ ଆଉ କଞ୍ଚା ଆଳୁ, ଏମିତି ଡରଉଛନ୍ତି ଯେ ଆଜିର ମୁଖ୍ୟ ସମ୍ବାଦ, ବାତ୍ୟା ଦାନା ଆସୁଛି। ଆଉ ତ ସିଏ ତ କହିଲା ନାନୀ, ମୋର ଫ୍ୟୁଜ
No, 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 no.
କଣ କହିବି ଆଉ? 10ଟି କିଣିକି ଆଣିଲି ଯେ 50 ଟଙ୍କାର ଜିନିଷକୁ କାଲି 150 ଟଙ୍କା ଦେଇକି ଆଣିଛି ଲୋ। ହେଲା, ଖାଲି ବାତ୍ୟା ନାଁରେ ତ ସବୁ ଜିନିଷ ହାଉ ହାଉ ରେଟ୍ ବଢେଇ ଦଉଛନ୍ତି ଲୋ। ଆଉ କଣ କରିବି ଲୋ? କୋଉଟେ ଚୁଡ଼ା ମିଳିଲେ ଚିନି ମିଳୁନି, କୋଉଟେ ଆଳୁ ମିଳିଲେ ପିଆଜ ମିଳୁନି। କଣ ଲୋ, କ୍ୟାଣ୍ଡେଲ ଖୋଜୁ ଖୋଜି ତାକୁ ତ ମିଳିଲାନି, ପଳେଇ ଆଇଲି। ହେଲା, କଣ କହିଲ ନାନୀ? ହଁ ଲୋ ନାନୀ, ଆଉ ଏତେ କଥା ହଉନି ଲୋ, ମୁଁ ଯାଉଛି ପାଣି ରଖିଲୋ ନାନୀ, ଫେରେ ଲାଇନ୍ ଏବେ କାଟିଦେଲୋ। ହେଲା, ଯାଉଛି ଟିକେ ପାଣି ଫାଣି ରଖିଦିଏ, ଟିକେ ସତର୍କ ହେଇ ରହିବି ଆଉ। ହଉ ହଉ ନାନୀ, ତୁ ସତର୍କ ହେଇ ରହିବୁ ହେଲା। ହଁ।